କଟକରେ ଘଟିଗଲା ବଡ଼ ଅଘଟଣ, ଭାଙ୍ଗିଗଲା ଶହ ଶହ ବର୍ଷର ଇତିହାସ। ଭାଇଚାରାର ସହରରେ ଏ କି ପ୍ରକାର କାଣ୍ଡ? ସମସ୍ତେ ତାଜୁବ, ଏ କ'ଣ ଘଟିଗଲା? ଦୋଷୀଙ୍କୁ କଠୋର ଦଣ୍ଡର ଉଠିଲା ଦାବି, ଶୋଫିଆ ଦେଲେ ରଣ ହୁଙ୍କାର। ଭସାଣିରେ ଅଶାନ୍ତିର ବାତାବରଣ, ଦୋଷୀଙ୍କୁ ଦଣ୍ଡ ଦେବାକୁ ଶୋଫିଆ କରିଲେ ପଣ। କଟକ ଦରଘା ବଜାରରେ ଦଶହରା ଭସାଣିରେ ଘଟିଯାଇଥିବା ଘଟଣାକୁ ନେଇ ଅଶାନ୍ତ କଟକ। ଅଶାନ୍ତିରେ କଟକ ବସିଛି। ତେବେ ଶାନ୍ତିପ୍ରିୟ ତଥା ଭାଇଚାରା ଭିତରେ ବସବାସ କରୁଥିବା କଟକବାସୀଙ୍କ ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି କରିଥିବା ଦୋଷୀଙ୍କ ପ୍ରତି କଠୋର ଦଣ୍ଡବିଧାନ ପାଇଁ ସ୍ୱର ଉଠାଇଛନ୍ତି କଟକବାସୀ। ତେବେ ଏହା ସହ ବାରବାଟୀ କଟକର ଲୋକପ୍ରିୟ ବିଧାୟିକା ଶୋଫିଆ ଫିରଦୋସ ମଧ୍ୟ ଦୃଢ଼ ଦାବି କରିଛନ୍ତି। ସେ କେବଳ ଦାବି କରିନାହାନ୍ତି, ଅଘଟଣରେ ପୀଡ଼ିତ ପରିବାରକୁ ଭେଟି ସମବେଦନା ମଧ୍ୟ ଜଣାଇଛନ୍ତି। ତେବେ ଏ ଘଟଣାରେ ରାଜ୍ୟର ସମସ୍ତ ନେତୃମଣ୍ଡଳୀ ନିଜ ନିଜର ମତାମତ ରଖିଥିବା ବେଳେ କଟକର ଝିଅ ସୋଫିଆଙ୍କ ମନରେ କଟକବାସୀଙ୍କ ପାଇଁ ଅତ୍ୟଧିକ ଦୁଃଖ ବାରି ହୋଇପଡୁଛି। ସେଥିପାଇଁ ଯିଏ ଅଶାନ୍ତିର ବାତାବରଣ ସୃଷ୍ଟି କରିଛି, ତାକୁ ଦଣ୍ଡ ଦେବାକୁ ଖୋଜୁଛନ୍ତି ଶୋଫିଆ। ହଁ ଆଜ୍ଞା, କଟକରେ ଅନୁଷ୍ଠିତ ଦୁର୍ଗାପୂଜା ଭସାଣି ବେଶ ପ୍ରସିଦ୍ଧ। ଏହା ଆଜି ନୁହଁ, 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅନୁଷ୍ଠିତ ହୋଇଆସୁଥିବା ବେଳେ ପ୍ରଥମ ଥର ପାଇଁ କଟକରେ ଘଟିଗଲା ଏପରି ଅଶୁଭ ଘଟଣା। ସମସ୍ତ କଟକିଆଙ୍କ ମନରେ ପ୍ରବଳ କ୍ଷୋଭ ଥିବାବେଳେ ଶୋଫିଆ ଦେଲେଣି ରଣହୁଙ୍କାର। ଏବେ ଖସି ପାରିବେନି ଦୋଷୀ। ରାଜ୍ୟ ସରକାର କଟକର ସ୍ଥିତି ଉପରେ କଡ଼ା ନଜର ରଖିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଛନ୍ତି। ହେଲେ ଶୋଫିଆ ହଜାଇ ଦେଲେଣି ସରକାରଙ୍କ ନିଦ। ଭାଇଚାରାର ସହର କଟକର ଖୁସି ଫେରାଇ ଆଣିବା ପାଇଁ କଟକର ସୁନା ଝିଅ ଶୋଫିଆ ଦେଖାଇଲେଣି ଫଣା। ତେବେ ଦର୍ଶକ ବନ୍ଧୁ, କଟକ ସହରରେ ପୂର୍ବ ପରି ଶାନ୍ତି ଫେରାଇ ଆଣିବାକୁ ଯେକୌଣସି ସ୍ତରକୁ ଯିବାକୁ ପଡ଼ିଲେ ଯାଇପାରନ୍ତି ଶୋଫିଆ। ତେବେ ତାଙ୍କ ମତରେ ଘର ସଜାଡ଼ିବାକୁ ଲାଗିଥାଏ ଅନେକ ସମୟ, ହେଲେ ଘର ଭାଙ୍ଗିବାକୁ ଗୋଟିଏ ମିନିଟ୍ ଲାଗିନଥାଏ। ତେବେ ସେହିପରି ଭାବେ କଟକରେ ସବୁ ଧର୍ମର ଲୋକେ ବସବାସ କରୁଥିବା ବେଳେ ଇତିହାସ ଦେଖିନଥିଲା ଏପରି ଘଟଣା। ହେଲେ ମା ଦୁର୍ଗାଙ୍କ ଭସାଣିରେ କିଏ ଭିଆଇଲା ଏପରି କାଣ୍ଡ, ଯେଉଁଥିପାଇଁ ସରକାରଙ୍କ ନିଦ ହଜିବାରେ ଲାଗିଲେଣି ଶୋଫିଆ। ତେବେ ତୁରନ୍ତ ଦୋଷୀକୁ ଖୋଜି ବାହାର କରିବାକୁ ସେ ସରକାରଙ୍କ ନିକଟରେ ଦାବି ଜଣାଇବା ସହ ଯଥାଶୀଘ୍ର ଦୋଷୀକୁ ଖୋଜି ଉଚିତ ଦଣ୍ଡ ଦେବାକୁ ମତ ରଖିଛନ୍ତି। ତେବେ ସରକାରୀ ଦଳର ବିଧାୟକ ହୋଇନଥିଲେ ମଧ୍ୟ କଟକବାସୀଙ୍କ ସହ ସବୁବେଳେ ରହିଆସିଛନ୍ତି ଶୋଫିଆ। ସେ କୌଣସି ଧର୍ମର ପର୍ବ ହେଉନା କାହିଁକି, କଟକରେ ସମସ୍ତେ ମିଳିମିଶି ପର୍ବରେ ସାମିଲ ହୁଅନ୍ତି ଆଉ ପାଳିଥାନ୍ତି। ହେଲେ ଦୁର୍ଗା ପୂଜା ପରି ବଡ଼ ପର୍ବରେ ଏପରି କେବେ ଘଟିନଥିଲା, ଯାହା ପାଇଁ ସୋଫିଆଙ୍କ ମନରେ ଦେଖିବା ପାଇଁ ମିଳିଛି ପ୍ରବଳ ଆବେଗ। ହଁ ଆଜ୍ଞା, ଏବେ ଶୋଫିଆ ହେଲେଣି ପ୍ରସ୍ତୁତ। ଦୋଷୀକୁ ଦଣ୍ଡ ମିଳୁ ବୋଲି କଟକବାସୀଙ୍କ ସ୍ୱରରେ ସ୍ୱର ମିଶାଇ ସରକାରଙ୍କ ନିଦ ହଜାଇ ଦେଲେଣି ଶୋଫିଆ। କଟକର ଲୋକପ୍ରିୟ ବିଧାୟିକା ସୋଫିଆଙ୍କ ଉଗ୍ର ରୂପ ଦେଖି ଛାନିଆ ହେଲେଣି ମୋହନ ସରକାର। ତେବେ କେବେ ଧରାପଡୁଛି କଟକ କାଣ୍ଡ ପଛରେ ମୁଖ୍ୟ ଖଳନାୟକର ଚିହ୍ନ? ତେବେ ସୋଫିଆଙ୍କ ବଡ଼ ବୟାନ ପରେ ସରକାର ତତ୍ପରତା ଦେଖାଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।